ପୁରୀ ମାଟିତୋଟା ମୌଜାରେ ଜଗନ୍ନାଥଙ୍କର ଜମି ଜାଲିଆତି ଅଭିଯୋଗ ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ କ୍ରେତା ଓ ବିକ୍ରେତା ସବ୍ ରେଜିଷ୍ଟ୍ରାର ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ ଯୋଜନା ନେଇ ଦେଲେ ସୂଚନା। ନାବାଳକକୁ କଳ୍କୀ ଅବତାର କହି ପୂଜା କରିବା ବିବାଦ, ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଭରତପୁର ଥାନାକୁ କଲେ ରିପୋର୍ଟ ତଲବ। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। କମିଶନରେଟ୍ ପୋଲିସ କବ୍ଜାରେ ଦୁଇ କୁଖ୍ୟାତ ଚେନ୍ ଲୁଟେରା। ରାଜଧାନୀର ଗଳି କନ୍ଦିରେ ବୁଲି ବୁଲି ଲୁଟ୍ କରୁଥିବା ପ୍ରଫୁଲ୍ଲ ନାୟକ ଏବଂ ଫିରୋଜକୁ ଗିରଫ କଲା ପୋଲିସ। ଉଭୟ ଲୁଟ୍ କରି ଚତୁରତାର ସହିତ ମାରୁଥିଲେ ଫେରାର। ଓଟିଭିରେ ଫେରାର ବେଳର ଏକ୍ସକ୍ଲୁସିଭ ଭିଡିଓ। ଡମ୍ପିଂ ୟାର୍ଡରେ ସ୍କୁଲ ପୋଷାକ ଓ ଜୋତା। କୋରାପୁଟ ବୈପାରିଗୁଡ଼ାରୁ 2 କିଲୋମିଟର ଦୂର ଏକ ଡମ୍ପିଂ ୟାର୍ଡରେ ଫିଙ୍ଗା ଯାଇଛି ବିପୁଳ ପରିମାଣର ୟୁନିଫର୍ମ। କିଏ ଏବଂ କାହିଁକି ଫିଙ୍ଗିଲା, କାରଣ ସ୍ପଷ୍ଟ। ପ୍ରଶାସନର ମିଳିନି ପ୍ରତିକ୍ରିୟା, ତଦନ୍ତ ଦାବି। ବିଳମ୍ବିତ ରାତିରେ ମଦ ନ ଦେବାରୁ ବାର୍ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଭଦ୍ରକ ମୋଟେଲ ଛକରେ ବାର୍ କର୍ମଚାରୀ ଲହୁଲୁହାଣ, ମୁଣ୍ଡ ଫଟାଇ ଦେବାରୁ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ଚାରିଜଣଙ୍କ ନାଁରେ ଏତଲା। ଇତିହାସ ରଚି ଫେରିଲା ଜାତୀୟ ଚାମ୍ପିୟନ ଓଡ଼ିଶା ହକି ଟିମ୍। ଭୁବନେଶ୍ୱର ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପ୍ରଥମ ଥର ପାଇଁ ଜାତୀୟ ସିନିୟର ଚାମ୍ପିୟନ ହୋଇଛି ଓଡ଼ିଶା। ଗତକାଲି ଚେନ୍ନାଇରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ଗୌରବ ଆଣିଛି ଟିମ୍। ପୁଣି ଅଶାନ୍ତ ମଣିପୁର। ତିନି ମନ୍ତ୍ରୀ ଏବଂ ଛଅ ଜଣ ବିଧାୟକଙ୍କ ଘର ଉପରେ ବିକ୍ଷୋଭକାରୀଙ୍କ ଆକ୍ରମଣ। ଫେରିଲା କର୍ଫ୍ୟୁ। ଛଅ ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଜିରିବାମ ଜିଲ୍ଲାର ଏକ ନଦୀରୁ ଛଅ ଜଣ ନିଖୋଜ ବ୍ୟକ୍ତିଙ୍କର ମୃତଦେହ ମିଳିବା ପରେ ହିଂସା ସ୍ଥିତି।